ଟ୍ରାଫିକ୍ ଜରିମାନାକୁ ଭୟ ଓ ଜନତାଙ୍କ ମଧ୍ୟରେ ଅସନ୍ତୋଷକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 3 ମାସ ପାଇଁ ଜରିମାନା ଆଦାୟକୁ କୋହଳ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମକୁ ପ୍ରେସ୍ ରିଲିଜ୍ ଦେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, ଜରିମାନା ଆଦାୟ କରୁଥିବା ଅଧିକାରୀମାନେ କଠୋର ଆଭିମୁଖ୍ୟରୁ ବିରତ ରହିବେ। ତେବେ 3 ମାସ ଭିତରେ ଗାଡ଼ିଗୁଡ଼ିକର ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଜନତାଙ୍କୁ ଅପିଲ କରିଛନ୍ତି। କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଅଧିକ କାଉଣ୍ଟର ଖୋଲାଯିବ ଏବଂ ସରକାରୀ କ୍ୟାମ୍ପ ଲାଗିବ ବୋଲି ସୂଚନା ଦେଇଛନ୍ତି।
ନୂଆ ନିୟମକୁ ନେଇ 9 ଦିନ ଧରି ଯେଉଁ ସବୁ ଚିତ୍ର ଆସିଥିଲା, ସେଥିରେ କେଉଁଠି ନା କେଉଁଠି ଜନତାଙ୍କ ଭିତରେ ଏକ କୋକୁଆ ଭୟ ସ୍ପଷ୍ଟ ବାରି ହେଉଥିଲା। ସମ୍ବଲପୁରରେ ରେକର୍ଡ ପରିମାଣର ଫାଇନ୍, ଅଟୋ ଚାଳକଙ୍କୁ 47,500 ଟଙ୍କା ଜରିମାନା, ବାପାଙ୍କ ଗାଡ଼ି ଚଳାଇ ଝିଅ ହଟହଟା ହେବା ଭଳି ଘଟଣା ଯେମିତି ଲୋକଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲା।
ଆଉ ଏସବୁ ଭିତରେ ଆସିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯେଉଁଥିରେ ଜରିମାନା ଆଦାୟକୁ 3 ମାସ ପାଇଁ କୋହଳ କରାଯାଇଛି। ଅବଶ୍ୟ ଏହି ସମୟ ସୀମା ଭିତରେ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଜନତାଙ୍କୁ ଅପିଲ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ଏହି ଚିଠିରେ ଲେଖାଯାଇଛି, ଜରିମାନା ଆଦାୟ ପ୍ରକ୍ରିୟାକୁ 3 ମାସ ପାଇଁ କୋହଳ କରାଯାଇଛି। 3 ମାସ ଭିତରେ ଗାଡ଼ି ଚାଳକ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରନ୍ତୁ। ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଅଧିକ ସୁଯୋଗ ସୃଷ୍ଟି କରାଯିବ। ଲୋକଙ୍କ ସୁବିଧା ପାଇଁ ଅଧିକ କାଉଣ୍ଟର ଖୋଲାଯିବ। ଏହାସହ ଟ୍ରାଫିକ୍ ନିୟମକୁ ମାନିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ଆସିବା ପୂର୍ବରୁ ନିୟମକୁ କୋହଳ କରାଯିବା ନେଇ ସୂଚନା ଦେଇଥିଲେ ପରିବହନ ମନ୍ତ୍ରୀ।
ଯେ ଯାହା ଦେଖାଗଲା ଯେ ଲୋକଙ୍କୁ ସଫିସିଏଣ୍ଟ ଟାଇମ୍ ସେଭଳି ଭାବରେ ମିଳିନାହିଁ। ତେଣୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସେ ଯେଉଁ ନେଇଛନ୍ତି ଯେ 3 ମାସ ପର୍ଯ୍ୟନ୍ତ ଆୱାରନେସ୍ କ୍ରିଏଟ୍ ହେବ, ଲୋକମାନଙ୍କୁ ସବୁ ବିଭିନ୍ନ କାଉଣ୍ଟର, ଅଧିକା କାଉଣ୍ଟର ସବୁ ଖୋଲା ହେବ। ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ କୁହନ୍ତୁ, ଏ ଯେଉଁ ଆମର ଡ୍ରାଇଭିଂ ଲାଇସେନ୍ସର ଯେଉଁ ସାର୍ଟିଫିକେଟ୍ କୁହନ୍ତୁ, ବିଭିନ୍ନ କଥା ଯେଉଁ ଅଛି, ତାର 3 ମାସ ଭିତରେ ସେମାନଙ୍କୁ ସବୁ କରିବା ପାଇଁ, 3 ମାସ ପର୍ଯ୍ୟନ୍ତ ଏଇ ଯେମିତି ଏ ଲାଇନ୍ଟାକୁ କଡ଼ାକଡ଼ି ଲାଗୁ ନ କରିବା ପାଇଁ ତାକୁ ରିଲାକ୍ସେସନ୍ ଦେଲା ଭଳି ମୁଖ୍ୟମନ୍ତ୍ରୀଙ୍କ ଇଏ ନିଶ୍ଚିତ ଭାବରେ ପଦକ୍ଷେପ ହେବ।
ଘର ବୁଡ଼ି ପାଣି ଆଣ୍ଠିଏ, ପୋଲିସ ପବ୍ଲିକ ପିଟାପିଟି, ହଣାହଣି, ଟେକା ଚଟାଚଟି। ଏବେ ବୁଦ୍ଧି ଆସୁଛି ବାବୁଙ୍କର। ଆଗରୁ ଆଣିଲେନି, ଜନସଚେତନ ଆଣିଲେନି, ବିଭିନ୍ନ ଆସୋସିଏସନ୍ ସହିତ କଥାବାର୍ତ୍ତା କଲେନି। ଗୋଟେ ଜନମଙ୍ଗଳ ରାଷ୍ଟ୍ର ଏଇଟା କ'ଣ ଗୋଟେ ଅଟୋକ୍ରାଟିକ୍ ରାଷ୍ଟ୍ର କି? ଏଠି ଗୋଟେ ଥିଓରିଟିକ୍, ଏଠି ଗୋଟେ ମାନେ ଚାଲୁଛି, ଗୋଟେ ରାହାଜାନି କାମ ଭଳିଆ ଚାଲିଛି। ସେ ପାଟିରୁ ବାହାରିନି, ଏଠି ଆରମ୍ଭ କରିଦେଲେ। ବହୁତ ରାଜ୍ୟ ତ କରିନାହାନ୍ତି, ବହୁତ ରାଜ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତୁମର ଅସୁବିଧା କ'ଣ ହେଉଛି?
ନୂଆ ନିୟମକୁ ପ୍ରାୟତଃ ସମସ୍ତେ ସମର୍ଥନ କରୁଥିବା ବେଳେ ଏହାର ରୂପାୟନକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା। ଲୋକଙ୍କ ଅଭିଯୋଗ ଥିଲା, ନୂଆ ନିୟମ ଲାଗୁ କରିବା ପୂର୍ବରୁ ଅନ୍ତତଃ କିଛି ଦିନ ସମୟ ଦିଆଯାଉ। ଆଉ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ହୁଏତ ମୁଖ୍ୟମନ୍ତ୍ରୀ ଏଭଳି ଏକ ନିର୍ଦ୍ଦେଶ ଜାରି କରିଛନ୍ତି।
3 ମାସ ପାଇଁ ବ୍ୟବସ୍ଥାକୁ କୋହଳ କରାଯାଇଛି ସତ, କିନ୍ତୁ ହୁଏତ ଏହାପରେ ଆପଣଙ୍କୁ ଆଉ ସୁଯୋଗ ମିଳିନପାରେ। ତେଣୁ ଯଦି ଏହି ସମୟସୀମା ଭିତରେ ଆପଣ ଗାଡ଼ିର କାଗଜପତ୍ର କରାଇ ନାହାନ୍ତି, ତେବେ କରାଇ ନିଅନ୍ତୁ, ନଚେତ୍ ଆପଣଙ୍କୁ ଆଉ ପ୍ରଶ୍ନ ପଚାରିବାର ସୁଯୋଗ ନଥିବ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।